ତ hello dear students and welcome to my YouTube channel Biren sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆପଣମାନଙ୍କ ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ସାଇନ୍ସର ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ ଗୁଡ଼ିକ ରହିଛି, ସେଗୁଡ଼ିକର ସାରାଂଶ ଆଲୋଚନା କରୁଥିଲୁ ଏବଂ ଏକ୍ଜାମ୍ ଦୃଷ୍ଟିକୋଣରୁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ପଡ଼ିବ, ସେ ବିଷୟରେ ଆମେ ଭିଡ଼ିଓସ୍ ଗୁଡ଼ିକ ଅପଲୋଡ଼ କରିବା ଷ୍ଟାର୍ଟ କରିଥିଲୁ। ସୋ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କର ଗୋଟେ ଟପିକ୍ ନେଇଛୁ। ଟପିକ୍ର ନାଁ ହେଉଛି ଆମ ଜୀବନରେ ବିଜ୍ଞାନ। ସୋ ଟପିକ୍ଟୁ ଡିସ୍କସନ୍ କରିବା ଏବଂ ଆପଣମାନଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ପଡ଼ିବ ଏଇ ଟପିକ୍ରୁ, ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୋ ବିଷୟ ହେଉଛି ଆମ ଜୀବନରେ ବିଜ୍ଞାନ। ସୋ ପ୍ରଥମେ ଆମକୁ ଜାଣି ରଖିବା ଉଚିତ ଯେ ଆମ ଏହି ବିଷୟର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ପଢ଼ିବା କାହିଁକି? ସୋ ଦେଖନ୍ତୁ, ଏହି ବିଷୟଟି ପଢ଼ିବା ଦ୍ୱାରା ଆପଣ ମାନବ ସମାଜରେ ବିଜ୍ଞାନର କ'ଣ ଅବଦାନ ରହିଛି ବା ମାନବ ସମାଜର ପ୍ରଗତିରେ ବିଜ୍ଞାନର କ'ଣ ଅବଦାନ ରହିଛି ଏବଂ ସେଇ ବିଜ୍ଞାନ ମଧ୍ୟ କିପରି ଭାବରେ ମାନବ ସମାଜର ଧ୍ୱଂସର କାରଣ ଘଟି ହେଇଛି ବା ମୁଖ୍ୟ କାରଣ ସାଜିଛି, ସେଇ ବିଷୟରେ ଏଇ ଆପଣଙ୍କର ଚାପ୍ଟରରେ ଆଲୋଚନା କରିବା। ଏତଦ୍ ବ୍ୟତୀତ ଆପଣମାନଙ୍କର ବିଜ୍ଞାନ ଯୋଗୁଁ କେଉଁ କେଉଁ କାର୍ଯ୍ୟଗୁଡ଼ିକ ଆମର ସହଜ ହୋଇପାରିଛି, ତାପରେ ଏବଂ କେଉଁ କେଉଁ ସବୁ ଉଦ୍ଭାବନ ଘଟିଛି ଯାହାଦ୍ୱାରା ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି ମାନବ ସମାଜରେ, ସେଇ ବିଷୟରେ ଆମେ ମୁଖ୍ୟତଃ ଏଇଠି ଜାଣିବା। ଓକେ, ସେ ଗମନାଗମନ ହେଉ କି ସେ ଆପଣଙ୍କ ଚିକିତ୍ସା କ୍ଷେତ୍ରରେ ହେଉ, ଯୋଗାଯୋଗ ପରିବହନ କ୍ଷେତ୍ରରେ ହେଉ, ଏଇ ପ୍ରତ୍ୟେକ କ୍ଷେତ୍ରରେ କିପରି ବିଜ୍ଞାନ ଆମକୁ ସାହାଯ୍ୟ କରିଛି ଏବଂ ବିଜ୍ଞାନ ଯୋଗୁଁ ଆଜି ଦୁନିଆ କେତେ ପ୍ରଗତି ହୋଇପାରିଛି, ତତ୍ସହିତ ବିଜ୍ଞାନର ଦୁରୁପଯୋଗ ମଧ୍ୟ ଯୋଗୁଁ କିଭଳି ଭାବରେ ସମାଜ ଧ୍ୱଂସ ମୁଖରେ ଆସି ପହଞ୍ଚିଛି, ସେସବୁ ବିଷୟ ହେଉଛି ଆପଣମାନଙ୍କର ଆମ ଜୀବନ ବିଜ୍ଞାନର ମୁଖ୍ୟ ମୁଖ୍ୟ କଥା। ସୋ ପ୍ରଥମେ ଚାଲନ୍ତୁ ନଜର ପକାଇବା ଆପଣମାନଙ୍କର ଯେ କେଉଁ କେଉଁ ସବୁ ଜିନିଷ ଗୁଡ଼ିକ ଆପଣମାନଙ୍କର ମନ ଆପଣଙ୍କ ଜୀବନକୁ ସହଜ ଏବଂ ସୁଖ ସଂଯୋଗରେ ଭରି ଦେଇଛି। ସୋ ସେଗୁଡ଼ିକ ହେଉଛନ୍ତି ଆପଣମାନଙ୍କର ଡଙ୍ଗା, ଟିଭି, ପାଣି ଜାହାଜ, ଧାନ ବୁଣା ଯନ୍ତ୍ର, ଅଣୁବୀକ୍ଷଣ ଯନ୍ତ୍ର, ଲଣ୍ଠନ ଇତ୍ୟାଦି। ଓକେ, ତାପରେ ଆପଣମାନଙ୍କର ଯୋଗାଯୋଗ କ୍ଷେତ୍ରରେ ଆପଣଙ୍କର ଟେଲିଫୋନ୍, ରେଡ଼ିଓ, ଚିକିତ୍ସା କ୍ଷେତ୍ରରେ ଆପଣଙ୍କର ବିଭିନ୍ନ ଔଷଧ ବା କ୍ୟାପସୁଲ୍, ଆପଣଙ୍କର ଗମନାଗମନ ଏବଂ ଯୋଗାଯୋଗ କ୍ଷେତ୍ରରେ କମ୍ପ୍ୟୁଟର, ସାଇକେଲ, ହଳ ଲଙ୍ଗଳ, ବସ୍ ଇତ୍ୟାଦି। ଯଦି ଆମେ ଯୋଗାଯୋଗ କ୍ଷେତ୍ର ଦେଖିବା, ଟେଲିଫୋନ୍, ଦୂରଦର୍ଶନ, ରେଡ଼ିଓ। ଗମନାଗମନ କ୍ଷେତ୍ରରେ ଆପଣଙ୍କର ଡଙ୍ଗା, ପାଣି ଜାହାଜ, ସାଇକେଲ, ବସ୍, ଏ ଜିନିଷ ଗୁଡ଼ିକୁ ଆପଣ ବ୍ୟବହାର କରୁଛନ୍ତି ବର୍ତ୍ତମାନ। ତାପରେ କୃଷି କ୍ଷେତ୍ରରେ ହଳ ଲଙ୍ଗଳ, ଧାନ ବୁଣା ଯନ୍ତ୍ର, ଟ୍ରାକ୍ଟର। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅଣୁବୀକ୍ଷଣ ଯନ୍ତ୍ର, ଆପଣଙ୍କର କ୍ୟାପସୁଲ୍ ବା ଔଷଧ, କମ୍ପ୍ୟୁଟର ଇତ୍ୟାଦିର ବ୍ୟବହାର କରାଯାଉଛି। ଓକେ, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବେ ଆସିବା ଏବଂ ଏହି ସବୁ ପଏଣ୍ଟ ଗୁଡ଼ାକ ଆପଣମାନଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେ ପ୍ରଥମେ ଆପଣମାନଙ୍କର ଯେଉଁ ଦୁଇଟି ଉଦ୍ଭାବନ ବିଷୟରେ ଆମେ ପଢ଼ିବା, ଗୋଟିଏ ହେଉଛି ଆପଣଙ୍କର ଝର କଲମ, ଆଉ ଗୋଟେ ହେଉଛି ଆପଣଙ୍କର ବଲ୍ ପେନ୍। ସୋ ଏଇ ଦୁଇଟି କେବେ ଉଦ୍ଭାବନ ହୋଇଥିଲା? ସୋ ପ୍ରଥମତଃ ଆପଣଙ୍କର 1884 ମସିହାରେ ଆମେରିକାର ୱାଟରମ୍ୟାନ୍ ଝର କଲମ ଉଦ୍ଭାବନ କରିଥିଲେ ଏବଂ ବଲ୍ ପେନ୍ର ଧାରଣା ପ୍ରଥମେ ଆମେରିକାର ଜନ୍ ଲାଉଡ୍ 1888ରେ ଦେଇଥିଲେ। ସୋ ଏଇ ଦୁଇଟି ନିଶ୍ଚିତ ଭାବରେ ଆପଣ ମନେ ରଖିବେ। ତାପରେ ଆଉ ଗୋଟେ ଉଦ୍ଭାବନ ହେଉଛି ଆପଣମାନଙ୍କର ଆସିଲା 1839 ମସିହାରେ ସ୍କଟଲ୍ୟାଣ୍ଡର ମ୍ୟାକମିଲନ୍ ସାଇକେଲର ଉଦ୍ଭାବନ କରିଥିଲେ ଏବଂ ଆମେରିକାର ୱିଲବର ରାଇଟ୍ ଓ ଅରଭିଲ୍ ରାଇଟ୍ ଉଡ଼ାଜାହାଜର ଉଦ୍ଭାବନ 1903 ମସିହାରେ କରିଥିଲେ। ଏ ସେକେଣ୍ଡ ପଏଣ୍ଟ ଗଲା ପରେ ତୃତୀୟ ପଏଣ୍ଟଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯାହା ରହିଛି, ସେ ହେଉଛି ଆପଣମାନଙ୍କର ଏଇ ପଏଣ୍ଟଟି। ସେ 1834 ମସିହାରେ ଇଂଲଣ୍ଡର ଚାର୍ଲସ ବାବେଜ କମ୍ପ୍ୟୁଟର ଏବଂ 1867 ମସିହାରେ ଆମେରିକାର ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଟେଲିଫୋନ୍ର ଉଦ୍ଭାବନ କରିଥିଲେ। ତାପରେ ଆପଣମାନଙ୍କର ରେଡ଼ିଓ ଉଦ୍ଭାବନ ହୋଇଥିଲା 1894 ମସିହାରେ ଇଟାଲୀର ମାର୍କୋନିଙ୍କ ଦ୍ୱାରା। ଇଣ୍ଟରନେଟ୍ର ବ୍ୟବହାର କଥା ଯଦି ଆମେ ଦେଖିବା, ତେଣୁ ଇଣ୍ଟରନେଟ୍ ପ୍ରଥମ ଥର ପାଇଁ ଆପଣମାନଙ୍କର 1969 ମସିହାରେ ଆମେରିକାରେ ଆରମ୍ଭ ହୋଇଥିଲା। ଓକେ, ଦେଖନ୍ତୁ, ବିଜ୍ଞାନର ସଦୁପଯୋଗ ଯୋଗୁଁ ଯୋଗାଯୋଗ କ୍ଷେତ୍ରରେ କ'ଣ କ'ଣ ସବୁ ଆପଣମାନଙ୍କର ଅଗ୍ରଗତି ଘଟିଛି, ସେଇ ପଏଣ୍ଟ ଗୁଡ଼ିକୁ ଟିକେ ନଜର ପକାଇବା। ସେଗୁଡ଼ିକ ଆପଣମାନଙ୍କର କ'ଣ କ'ଣ? ପ୍ରଥମ କଥା ହେଉଛି ଆପଣମାନଙ୍କର ଖବରକାଗଜ ପଢ଼ିବା ଦ୍ୱାରା ଆମେ ଦେଶ ବିଦେଶର ଖବର ଘରେ ବସି ଜାଣିପାରୁଛନ୍ତି। କୃଷି ଶିକ୍ଷା କ୍ଷେତ୍ରରେ କ'ଣ ଉନ୍ନତି ଘଟିଲା, ସେ ବିଷୟରେ ମଧ୍ୟ ତଥ୍ୟ ପାଇପାରୁଛନ୍ତି। ତାପରେ ରେଡ଼ିଓ ମାଧ୍ୟମରେ ଆପଣମାନଙ୍କ ଦେଶ ବିଦେଶର ଖବର ପାଇବା ସହିତ ଆପଣଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଯଥା ଗୀତ, ନାଟକ ଇତ୍ୟାଦି ଆପଣ ଜାଣିପାରୁଛନ୍ତି। କୃଷି ଶିକ୍ଷା ସମ୍ବନ୍ଧୀୟ ଅନେକ ସୂଚନା ମଧ୍ୟ ପାଇପାରୁଛନ୍ତି। ଟିଭି ମାଧ୍ୟମରେ ଆମେ ପ୍ରତ୍ୟେକ ସ୍ଥାନର ସମ୍ବାଦ ଜାଣିବା ସଙ୍ଗେ ସଙ୍ଗେ ମନୋରଞ୍ଜନ କରିପାରୁଛନ୍ତି ଏବଂ କୌଣସି ପୃଥିବୀର ଯେକୌଣସି ସ୍ଥାନରେ ଘଟୁଥିବା ଘଟଣାର ସିଧା ପ୍ରସାରଣ ମଧ୍ୟ ଆମେ ଦେଖିପାରୁଛନ୍ତି। ଓକେ, ତ ଏହା ହେଉଛି ଆପଣମାନଙ୍କର ବିଜ୍ଞାନର ଅଗ୍ରଗତି ହେବା ଯୋଗୁଁ ଯାହା ଆପଣଙ୍କର ଯୋଗାଯୋଗ କ୍ଷେତ୍ରରେ କ'ଣ କ'ଣ ଉନ୍ନତି ଘଟିଛି, ସେ ବିଷୟରେ ଜାଣିଲେ। କ୍ଲିଅର? ତାପରେ ଆପଣଙ୍କର ଏବେ ଆସନ୍ତୁ ପରବର୍ତ୍ତୀ ପଏଣ୍ଟ। 1880 ମସିହାରେ ଇଂଲଣ୍ଡର ଜୋସେଫ ସ୍ୱାନ୍ ଓ ଆମେରିକାର ଥୋମାସ୍ ଏଡିସନ୍ ବିଜୁଳିବତୀ ଉଦ୍ଭାବନ କରିଥିଲେ ଏବଂ ଆମେରିକାର ଜାକବ ପାର୍କିନ୍ସ ଆପଣଙ୍କର 1834 ମସିହାରେ ରେଫ୍ରିଜିରେଟର, ଯାହାକୁ ଆପଣ ଫ୍ରିଜ୍ ବୋଲି କହୁଛନ୍ତି, ସେଇ ଯନ୍ତ୍ରଟି ଉଦ୍ଭାବନ କରିଥିଲେ। ଓକେ, ତ ଦେଖନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ସମ୍ପୂର୍ଣ୍ଣ ପୃଥିବୀରେ ବିଜୁଳି ବତୀ ନଥିଲା। ସୋ ସେତେବେଳେ ବିଭିନ୍ନ ଜାଳେଣୀ ଜାଳି ଆପଣ ଲୋକମାନେ କ'ଣ କରୁଥିଲେ ନା ନିଆଁର ବ୍ୟବହାର କରୁଥିଲେ। ତାପରେ ଯେତେବେଳେ ବିଦ୍ୟୁତ ଶକ୍ତିର ଆପଣମାନଙ୍କର ଉଦ୍ଭାବନ ହେଲା, ତ ଏ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଲେ ସମ୍ପୂର୍ଣ୍ଣ ମାନବ ସମାଜର ଅଗ୍ରଗତିରେ। ସୋ ବିଦ୍ୟୁତ ଶକ୍ତି ଦ୍ୱାରା ଆମର କେଉଁ କେଉଁ ସୁବିଧା ହେଉଛି, ସେଇ ପଏଣ୍ଟ ଗୁଡ଼ିକ ଉପରେ ଟିକେ ଚାଲନ୍ତୁ ଡିସ୍କସନ୍ କରିବା। ସୋ ପ୍ରଥମେ ଯେତେବେଳେ ଲୋକମାନେ ଆପଣଙ୍କର ବିଜୁଳି ବତୀ ନଥିଲା, କାଠ, ମହମବତୀ, ଲଣ୍ଠନ ଇତ୍ୟାଦି ଜାଳି ଲୋକ ଆଲୋକ ପାଉଥିଲେ। ସୋ ଆଜିକାଲି କିନ୍ତୁ ଘର, ରାସ୍ତା, କଳକାରଖାନା ସବୁଆଡ଼େ ବିଦ୍ୟୁତ ଶକ୍ତିର ସଂଯୋଗ ହୋଇଛି। ଆମେ ବିଦ୍ୟୁତ ଶକ୍ତି ସଂଯୋଗ ଦ୍ୱାରା ରେଫ୍ରିଜିରେଟର ଯେଉଁ କିଣିଛନ୍ତି, ଫ୍ରିଜ୍, ସେଥିରେ ଆମେ ଫଳ, ପନିପରିବା, ମାଛ, ଅଣ୍ଡା ଇତ୍ୟାଦି ଅନେକ ଦିନ ପର୍ଯ୍ୟନ୍ତ ରଖିପାରୁଛନ୍ତି। ଓକେ, ତାପରେ ଆଉ କ'ଣ ହେଇପାରୁଛି ଦେଖନ୍ତୁ। ବିଦ୍ୟୁତ ଶକ୍ତି ଚାଳିତ ଶୀତତାପ ଯନ୍ତ୍ର, ନିୟନ୍ତ୍ରକ ଯନ୍ତ୍ର ଦ୍ୱାରା ଅଫିସ, କଳକାରଖାନା, ଯାନବାହନ ଗୁଡ଼ିକରେ ଲଗାଯାଉଛି ଏବଂ ଖରାଦିନକୁ ତାକୁ ଥଣ୍ଡା ରଖିଯାଉଛି। ଯେଉଁ ଆପଣ ୟୁଜ୍ କରୁଛନ୍ତି ଏସି, ଏସି ଦ୍ୱାରା ଆପଣଙ୍କର କ'ଣ ସୁବିଧା ହେଉଛି ନା ଆପଣଙ୍କର ଏଇ ଏସି ଗୁଡ଼ିକ ଯେକୌଣସି ଆପଣ ଘରେ କିମ୍ବା ଆପଣ ଅଫିସରେ ଇତ୍ୟାଦି ସ୍ଥାନମାନଙ୍କରେ ଲଗାଯିବା ଦ୍ୱାରା ଖରାଦିନରେ ଏଗୁଡ଼ିକ ଆପଣଙ୍କୁ ଆଶ୍ୱସ୍ତି ଦେଉଛି ଏବଂ ଘରକୁ ଥଣ୍ଡା ରଖୁଛି। ତାପରେ ବିଦ୍ୟୁତ ଶକ୍ତିର ଆପଣ ବ୍ୟବହାର କରି ମଧ୍ୟ ବିଭିନ୍ନ ମସଲା ବଟା କାମ କରିପାରୁଛନ୍ତି, ଲୁଗା ସଫା କାମ କରିପାରୁଛନ୍ତି। ସୋ ଦ୍ୱାରା ଆପଣମାନଙ୍କ ସମୟ ବଞ୍ଚୁଛି ଏବଂ ସେଇ କାମଟି ସୁବିଧାରେ ମଧ୍ୟ ହେଇପାରୁଛି। ତାପରେ କୃଷି କ୍ଷେତ୍ରରେ ଯଦି ଦେଖିବା ବିଜ୍ଞାନର କ'ଣ ଅବଦାନ ରହିଛି, ତ ସେଗୁଡ଼ିକ ହେଉଛି ଯେ ଗୋଟେ ସମୟ ଥିଲା ଯେତେବେଳେ ଆପଣ ବଳଦ ନେଇ ହଳ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଟ୍ରାକ୍ଟର ଆସିଗଲାଣି, ଧାନ ବୁଣା ଯନ୍ତ୍ର ଆସିଗଲାଣି, ମଞ୍ଜି ବୁଣା ଯନ୍ତ୍ର ଆସିଗଲାଣି, ଧାନ କାଟିବା ଯନ୍ତ୍ର ମଧ୍ୟ ଆସିଗଲାଣି। ତା ଦ୍ୱାରା ଆପଣମାନଙ୍କର କ'ଣ ହେଉଛି ନା କାର୍ଯ୍ୟଟି ଅତି ସହଜରେ ହେଇପାରୁଛି ଏବଂ କମ୍ ସମୟରେ ହେଇପାରୁଛି। ଏବଂ ଆପଣମାନଙ୍କର ରୋଗ ପୋକରୁ ରକ୍ଷା କରିବା ପାଇଁ ମଧ୍ୟ ବିଭିନ୍ନ ପୋକମରା ଯନ୍ତ୍ର ଏବଂ ବିଭିନ୍ନ କୀଟନାଶକ ମଧ୍ୟ ଉଦ୍ଭାବନ ହେଲାଣି। ଏଥିସହିତ ଫସଲର ଅମଳ ବଢ଼ାଇବା ପାଇଁ ବିଭିନ୍ନ କିସମର ମଧ୍ୟ ଆପଣମାନଙ୍କର ଅମଳକ୍ଷମ ବିହନ ମିଳୁଛି। ବିଭିନ୍ନ ରାସାୟନିକ ସାର ଏବଂ ପୋକମରା ଔଷଧ ମଧ୍ୟ ପ୍ରୟୋଗ କରାଯାଉଛି ଏବଂ ଏଗୁଡ଼ିକ ମଧ୍ୟ ଉଦ୍ଭାବନ ହେଇଛି। ନଦୀବନ୍ଧ ଯୋଜନା ଦ୍ୱାରା ଆପଣଙ୍କର କେନାଲ ସୃଷ୍ଟି କରାଯାଇଛି, ଯାହାଦ୍ୱାରା ଜଳସେଚନଟି ଅତି ସୁବିଧା ହେଇଯାଇଛି। ଆପଣମାନଙ୍କର ଗଭୀର ନଳକୂପ ଖନନ ଦ୍ୱାରା ମଧ୍ୟ ଆମେ ମୋଟର ପମ୍ପ ସାହାଯ୍ୟରେ ଜଳସେଚନ କାର୍ଯ୍ୟ କରିପାରୁଛନ୍ତି। ଓକେ, ତାପରେ ଆପଣମାନଙ୍କର ଚିକିତ୍ସା କ୍ଷେତ୍ରରେ କିଭଳି ଭାବରେ ବିଜ୍ଞାନ ଆମକୁ ସାହାଯ୍ୟ କରିଛି, ସୋ ଚାଲନ୍ତୁ ଟିକେ ସେଇ ପଏଣ୍ଟ ଗୁଡ଼ିକ ଉପରେ ନଜର ପକାଇବା। ଚିକିତ୍ସା କ୍ଷେତ୍ରରେ କ'ଣ ହେଇଛି ନା ବିଜ୍ଞାନର ଅଗ୍ରଗତି ଯୋଗୁଁ ବିଭିନ୍ନ ପ୍ରତିଷେଧକ ଟୀକା ବାହାରିଛି ଏବଂ ଆପଣମାନଙ୍କର ଆଭ୍ୟନ୍ତରୀଣ ଅଙ୍ଗରେ ଯେଉଁ ରୋଗ ହୋଇଥାଏ, ଯେମିତିକି କର୍କଟ ରୋଗ, ଯକ୍ଷ୍ମା, କିଡ଼ନୀ ପଥର ଜମିବା, ହୃତ୍ପିଣ୍ଡ ଧମନୀ ରକ୍ତ ସ୍ୱାଭାବିକ ଭାବରେ ପ୍ରବାହିତ ନ ହେବା, ଇଏ ହେଉଛି ଆପଣଙ୍କର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗରେ ହେଉଥିବା ରୋଗ। ଏହି ରୋଗର ସ୍ଥିତିକୁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ସ୍କାନିଂ ଇତ୍ୟାଦି ମାଧ୍ୟମରେ କରାଯାଇପାରୁଛି। ବର୍ତ୍ତମାନ ବିଜ୍ଞାନ କ୍ଷେତ୍ରରେ ଏତେ ଉନ୍ନତି ଘଟିଲାଣି ଯେ ବହୁତ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ଯନ୍ତ୍ର ଗୁଡ଼ିକ ଉଦ୍ଭାବନ କରାଯାଉଛି, ଯାହା ସାହାଯ୍ୟରେ କି ଆମେ ବିଭିନ୍ନ ରୋଗ ଗୁଡ଼ିକ ଚିହ୍ନଟ କରିପାରୁଛନ୍ତି ଏବଂ ତା'ର ଉପଶମ ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ, ସେଗୁଡ଼ିକ ମଧ୍ୟ ଆମେ ବହୁତ ଶୀଘ୍ର କରିପାରୁଛନ୍ତି। ତାପରେ ଆଧୁନିକ ଚିକିତ୍ସା ପଦ୍ଧତି ଯୋଗୁଁ ଆପଣମାନଙ୍କର ବିଭିନ୍ନ ଶରୀରର ଅଙ୍ଗର ପ୍ରତ୍ୟାରୋପଣ ମଧ୍ୟ ହେଉଛି। ସେଗୁଡ଼ିକ ହେଉଛି ଯେମିତି ଚକ୍ଷୁ, ହୃତ୍ପିଣ୍ଡ, କିଡ଼ନୀ, ଏଇସବୁ ଅଙ୍ଗର ମଧ୍ୟ ଆପଣ ପ୍ରତିରୋପଣ କରିପାରୁଛନ୍ତି। ଦୁର୍ଘଟଣା କିମ୍ବା ଅନ୍ୟ କାରଣ ଯୋଗୁଁ ଯଦି କୌଣସି ଅଙ୍ଗ ଆମ ଆପଣଙ୍କର ତା'ର ଆକୃତି ବଦଳି ଯାଉଛି, ତାକୁ ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ତାକୁ ଠିକ୍ କରାଯାଇପାରୁଛି। ଗୋଡ଼ ବା ହାତ ମଧ୍ୟ ଆପଣଙ୍କର କୃତ୍ରିମ ଲଗାଯାଇପାରୁଛି ଏବଂ ଅପରେସନ୍ ମାଧ୍ୟମରେ ଆପଣମାନଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ କରାଯାଉଛି। ଆଗରୁ ଅପରେସନ୍ ବେଳେ ଆପଣଙ୍କର ଛୁଞ୍ଚି, ସିରିଞ୍ଜ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଲ୍ୟାପ୍ରୋସ୍କୋପି ଦ୍ୱାରା ବହୁତ କମ୍ ସମୟରେ ଶରୀରରେ କୌଣସି କ୍ଷତ ସ୍ଥାନ ନ କରି ତାକୁ କ'ଣ କରାଯାଉଛି ନା ଆପଣଙ୍କର ଅପରେସନ୍ କରାଯାଇପାରୁଛି। ତେଣୁ ଅପରେସନ୍ କ୍ଷେତ୍ରରେ ମଧ୍ୟ ଆଜି ବିଜ୍ଞାନ କେତେ ଦୂର ଆଗେଇଛି ଏବଂ ଚିକିତ୍ସା ବିଜ୍ଞାନ ଏଥିରେ କେତେ ଦୂର ମାନବ ସମାଜକୁ ସାହାଯ୍ୟ କରୁଛି। ତାପରେ ଆପଣମାନଙ୍କର ଲେଜର ରଶ୍ମି ଦ୍ୱାରା ଆଖିର ଅପରେସନ୍ କରାଯାଉଛି ଏବଂ ଥର୍ମୋମିଟରର ଉଦ୍ଭାବନ ଆପଣଙ୍କର ହେଇଥିଲା 1593ରେ, ଯାହାକି ଆପଣଙ୍କର ଗାଲିଲିଓ କରିଥିଲେ। ଇଟାଲୀ ଦେଶର ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ଓକେ, ତ ଯେପରି ଆପଣ ଜାଣିଛନ୍ତି, ସବୁ ଜିନିଷରକୁ ଆମେ ଯଦି ଠିକ୍ ଭାବରେ ବ୍ୟବହାର କରିବା, ତା'ର ସଦୁପଯୋଗ ପାଇବା। କିନ୍ତୁ ସେଗୁଡ଼ିକ ଯଦି ଆମେ ଭୁଲ କାର୍ଯ୍ୟରେ ଲଗେଇବା, ନିଜର ସ୍ୱାର୍ଥ ପାଇଁ ଲଗେଇବା, ତ ତାହାଦ୍ୱାରା ଆପଣଙ୍କର ମାନବ ସମାଜର ଧ୍ୱଂସ ହେବା ସହିତ ନିଜର ମଧ୍ୟ କ୍ଷତି ହୋଇଥାଏ। ତ ଠିକ୍ ସେଇଭଳି ଭାବରେ କେତେକ ଅସାମାଜିକ ବ୍ୟକ୍ତି ବିଜ୍ଞାନକୁ ଯେତେବେଳେ ଆମର ଦୁରୁପଯୋଗ କାର୍ଯ୍ୟରେ ଲଗାଉଛନ୍ତି, ତା ଦ୍ୱାରା କ'ଣ କ୍ଷତି ହେଉଛି। ସୋ ସେଇଭଳି ଭାବରେ କେତେ ଗୁଡ଼ିଏ ଘଟଣା ଚାଲନ୍ତୁ ଦେଖିବା, ଯାହାଦ୍ୱାରା କି ଆପଣମାନଙ୍କର ମାନବ ସମାଜ ଧ୍ୱଂସମୁଖ ହେଲାଣି ଏବଂ ବିଜ୍ଞାନର ଦୁରୁପଯୋଗ କିପରି ଭାବରେ ହେଉଛି। ପ୍ରଥମ ପଏଣ୍ଟ ହେଉଛି ଆପଣମାନଙ୍କର ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା 1945 ମସିହାରେ, ସେହି ସମୟରେ ଆମେରିକା ଜାପାନ ଦେଶ ଉପରେ ପରମାଣୁ ବୋମା ପକାଇଥିଲା। ଦୁଇଟି ପରମାଣୁ ବୋମା, ସେଗୁଡ଼ିକ ଜାପାନର ହିରୋସୀମା ଏବଂ ନାଗାସାକି ସହର ଉପରେ ପକାଇଥିଲା 1945 ମସିହା ଅଗଷ୍ଟ ମାସ 6 ତାରିଖରେ ଏବଂ 9 ତାରିଖରେ। ଏହା ଫଳରେ କ'ଣ ହେଲା ନା ବହୁତ ଧନ ଜୀବନ ନଷ୍ଟ ହୋଇଥିଲା। ଏତେ ଭୟଙ୍କର ଥିଲା ଯେ ଏହି ବିସ୍ଫୋରଣ ଯେ ଅନେକ ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେଠାରେ ଲୋକ ବିକଳାଙ୍ଗ ହୋଇ ଜନ୍ମ ହେବା ଆରମ୍ଭ କରିଥିଲେ ଏବଂ ବହୁତ ଗୁଡ଼ାଏ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାପରେ ବର୍ତ୍ତମାନ ଆପଣମାନଙ୍କର ଦେଶ ଦେଶ ମଧ୍ୟରେ ଯୁଦ୍ଧ କେଉଁ ପ୍ରକାର ହେଉଛି ନା ସିଧାସଳଖ ଯୁଦ୍ଧ ହେଉନାହିଁ, ବରଂ ଜୈବିକ ଏବଂ ରାସାୟନିକ ଅସ୍ତ୍ରର ପ୍ରୟୋଗ କରାଯାଉଛି। ସୋ ଆପଣ ଶୁଣିଥିବେ ଯେ ସିରିଆରେ ମଧ୍ୟ ଆପଣମାନଙ୍କର ଏଇ ଜୈବିକ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ବହୁତ ଛୋଟ ଛୋଟ ଶିଶୁ ଏବଂ ଅନେକ ଲୋକ ଜୀବନ ହରଣ କରିଥିଲେ। ସୋ ଏଇ ଜୈବିକ ଅସ୍ତ୍ର ଦ୍ୱାରା ଆପଣମାନଙ୍କର ଆନ୍ଥ୍ରାକ୍ସ ରୋଗର ପ୍ରସାର ହେବାର ମଧ୍ୟ ଆଶଙ୍କା ରହିଛି। ଆନ୍ଥ୍ରାକ୍ସ ଗୋଟେ ହେଉଛି ଆପଣମାନଙ୍କର ବହୁତ ମାରାତ୍ମକ ରୋଗ। ତାପରେ ଯେଉଁ ପୋକମରା ଔଷଧର ଆପଣମାନଙ୍କ ବର୍ତ୍ତମାନ ବହୁଳ ପରିମାଣରେ ଏବଂ କୀଟନାଶକର ବହୁଳ ପରିମାଣରେ ବ୍ୟବହାର କରୁଛନ୍ତି ଚାଷ ଜମିରେ, ତା ଦ୍ୱାରା କ'ଣ ହେଉଛି ନା ଉପକାରୀ ଅଣୁଜୀବମାନେ ମଧ୍ୟ ମରିଯାଉଛନ୍ତି। ଫଳରେ ପରିବେଶର ସନ୍ତୁଳନ ରହିପାରୁନାହିଁ, ପରିବେଶର ଭାରସାମ୍ୟ ରହୁନାହିଁ। ରାସାୟନିକ ସାରର ଆମେ ଯେତେବେଳେ ଅଧିକ ଅଧିକ ପ୍ରୟୋଗ କରୁଛନ୍ତି, ତ ବର୍ଷା ଜଳରେ ସେଗୁଡ଼ିକୁ ଧୋଇ ହୋଇ ନଦୀରେ ମିଶିବା ଦ୍ୱାରା ଜଳ ପ୍ରଦୂଷଣ ମଧ୍ୟ ଆପଣମାନଙ୍କର ହେଉଛି। ତାପରେ ବର୍ତ୍ତମାନ ଡାକ୍ତରଙ୍କର ବିନା ପରାମର୍ଶରେ ଆବଶ୍ୟକତାରୁ ଅଧିକ ଆମେ ଯେତେବେଳେ ଔଷଧ, ଭିଟାମିନ୍ ଇତ୍ୟାଦି ଖାଇବା ଆରମ୍ଭ କରୁଛନ୍ତି, ତାହାର ଶରୀର ଉପରେ କୁପ୍ରଭାବ ପଡ଼ୁଛି ଏବଂ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଉଛି। ଏବଂ ଏବେ ଯେତେ ପରିମାଣରେ ଆପଣ ମୋବାଇଲର ଅଧିକ ବ୍ୟବହାର କରୁଛନ୍ତି, ତାହାଦ୍ୱାରା ଆପଣମାନଙ୍କର ମସ୍ତିଷ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ତାଦ୍ୱାରା ଆପଣଙ୍କର IQ କମିଯାଉଛି ଏବଂ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଆମେ ସମ୍ମୁଖୀନ ହେଉଛନ୍ତି। ସୋ ଏହା ହିଁ ଥିଲା ଆପଣମାନଙ୍କର ଏଇ ଚାପ୍ଟରର ବେସିକ୍ ସମରାଇଜେସନ୍, ଯେଉଁଥିରେ କି ଆମେ ବିଜ୍ଞାନର ବିଭିନ୍ନ ଅବଦାନ ବିଷୟରେ ଜାଣିଲେ ଏବଂ ତାକୁ କିଭଳି ଭାବରେ ଦୁରୁପଯୋଗ କରାଯାଉଛି ସେ ବିଷୟରେ ଜାଣିଲେ। ସୋ ଚାପ୍ଟରଟି ଶେଷ କରିବା ପୂର୍ବରୁ ପ୍ରତିଥର ଭଳି ଆମେ ଚାଲନ୍ତୁ ଆଉ ଥରେ ପୁଣି ଷ୍ଟାର୍ଟିଂରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ କେଉଁ ପଏଣ୍ଟ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ିକ ଟିକେ ନଜର ପକାଇଦେବା। ସୋ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର ଯୋଗାଯୋଗ, ଗମନାଗମନ, କୃଷି ଏବଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆପଣ ବର୍ତ୍ତମାନ କେଉଁ କେଉଁ ଜିନିଷ ଗୁଡ଼ିକୁ ବ୍ୟବହାର କରୁଛନ୍ତି। ତାପରେ ଆସିଲେ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ଯେଉଁ ବକ୍ସରେ ଆପଣଙ୍କୁ ଲେଖାଯାଇଛି, 1884 ମସିହାରେ ଆମେରିକାର ୱାଟରମ୍ୟାନ୍ ଝରକଲମ ଉଦ୍ଭାବନ କରିଥିଲେ ଏବଂ ବଲ୍ ପେନ୍ର ଧାରଣା ଦେଇଥିଲେ ପ୍ରଥମେ ଆମେରିକାର ଜନ୍ ଲାଉଡ୍ 1888 ମସିହାରେ। ସୋ ଏଇଠି ମୁଁ ଆପଣଙ୍କୁ କହି ରଖେ, ଆପଣମାନଙ୍କର କ'ଣ ଉଦ୍ଭାବନ କରିଥିଲେ, କିଏ ଉଦ୍ଭାବନ କରିଥିଲେ, ସେ କେଉଁ ଦେଶର ନାଗରିକ ଏବଂ କେତେ ମସିହାରେ ଉଦ୍ଭାବନ କରିଥିଲେ। ଆପଣ ଗୋଟେ କଲମ ବନେଇଦେବେ, କଲମ ବନେଇକି ଲେଖିଦେବେ ଯେ ମସିହା, ଗୋଟେ କଲମରେ ଲେଖିବେ ମସିହା, କେତେ ମସିହାରେ ଉଦ୍ଭାବନ ହୋଇଥିଲା, ତାପରେ କିଏ ଉଦ୍ଭାବନ କରିଥିଲେ, ନା ସରି, ମସିହା ପରେ ଲେଖିଦେବେ ଆପଣଙ୍କର ଦେଶ, ମାନେ ସେ ବୈଜ୍ଞାନିକ କେଉଁ ଦେଶର ଅଟନ୍ତି। ତାପରେ ଆପଣ ଲେଖିଦେବେ ମସିହା ଗଲା, ଦେଶ ଗଲା, ତାପରେ କେଉଁ ଦେଶ, ମସିହା, ମସିହା, ଦେଶ, ହଁ, ତାପରେ ତାଙ୍କର ବୈଜ୍ଞାନିକଙ୍କ ନାମ, ତାପରେ ଆଉ ଗୋଟେ କଲମ କରିଦେବେ ବୈଜ୍ଞାନିକଙ୍କ ନାମ ଏବଂ ଶେଷରେ ତାଙ୍କର କ'ଣ ରହିଛି ଉଦ୍ଭାବନ। ସୋ ଏଇ ଚାରୋଟି ଆପଣ କଲମ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଚାପ୍ଟରରେ ଯେତେ ଗୁଡ଼ିଏ ଦେଇଛି ଆପଣମାନଙ୍କର ଉଦ୍ଭାବନ ନାଁ, ସେଗୁଡ଼ିକ ଲେଖି ରଖିବେ। କିଏ ମସିହାରେ ଉଦ୍ଭାବନ ହୋଇଥିଲା, ସେ କେଉଁ ଦେଶର ନାଗରିକ ଥିଲେ, ତାଙ୍କ ନାଁ କ'ଣ ଏବଂ ସେ କ'ଣ ଉଦ୍ଭାବନ କରିଥିଲେ। ଓକେ, ତ ସେକେଣ୍ଡ ପଏଣ୍ଟ ଆସୁଛି ଆପଣଙ୍କର। ଦେଖନ୍ତୁ, ଏଇ ଯେଉଁ 1839 ମସିହାରେ ସ୍କଟଲ୍ୟାଣ୍ଡର ମ୍ୟାକମିଲନ ସାଇକେଲର ଉଦ୍ଭାବନ କରିଥିଲେ, ଆଉ ଆମେରିକାର ୱିଲବର ରାଇଟ୍ ଏବଂ ଅରଭିଲ୍ ରାଇଟ୍ ଆପଣଙ୍କର ଉଡ଼ାଜାହାଜର ଉଦ୍ଭାବନ କରିଥିଲେ 1903 ମସିହାରେ। ତାପରେ ନେକ୍ସଟ ଆପଣଙ୍କର ଆସୁଛି ଯେ 1834 ମସିହାରେ ଇଂଲଣ୍ଡର ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। 1867ରେ ଆମେରିକାର ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଟେଲିଫୋନ୍ ଉଦ୍ଭାବନ କରିଥିଲେ ଏବଂ ମାର୍କୋନି ଆପଣମାନଙ୍କର, ଯିଏକି ଇଟାଲୀର ନାଗରିକ, ସେ 1894 ମସିହାରେ ରେଡ଼ିଓର ଉଦ୍ଭାବନ କରିଥିଲେ। ଏବଂ ଇଣ୍ଟରନେଟ୍ର ବ୍ୟବହାର ପ୍ରଥମ ଥର ପାଇଁ ଆପଣଙ୍କର 1969 ମସିହାରେ ହୋଇଥିଲା ଆମେରିକାରେ। ଓକେ, ତ ଏଇଠି ତାପରେ ଆପଣମାନଙ୍କର ଆଉ ଗୋଟେ ଆସୁଛି ଯେ ବିଜ୍ଞାନର ଯୋଗାଯୋଗ କ୍ଷେତ୍ରରେ କିପରି ଭାବରେ ଅବଦାନ ରହିଛି। ସୋ ଯେ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ଆଲୋଚନା କଲି, ସେଗୁଡ଼ିକ ଆଉଥରେ ଭାବରେ ଆପଣ ଟିକେ ନଜରରେ ରଖିବେ। ତାପରେ ନେକ୍ସଟ ଆସୁଛି ଆପଣମାନଙ୍କର ବିଦ୍ୟୁତ ଶକ୍ତି ଦ୍ୱାରା ଆପଣମାନଙ୍କର କେଉଁ କେଉଁ ସବୁ କାର୍ଯ୍ୟ ସୁବିଧା ରହିପାରୁଛି, ସେଗୁଡ଼ିକ ମଧ୍ୟ ଏଇ ପଏଣ୍ଟ ଗୁଡ଼ିକ ଆମେ ଡିସ୍କସନ୍ କଲେ, ତାକୁ ଟିକେ ନଜର ରଖିବେ। ଏବଂ ତାପରେ ଆପଣଙ୍କର ଏଇ ଯେଉଁ ବକ୍ସରେ ରହିଛି, 1880 ମସିହାରେ ଇଂଲଣ୍ଡର ଜୋସେଫ ସ୍ୱାନ୍ ଓ ଆମେରିକାର ଥୋମାସ୍ ଏଡ଼ିସନ୍ ବିଜୁଳି ବତିର ଉଦ୍ଭାବନ କରିଥିଲେ ଏବଂ ଆମେରିକାର ଜାକବ ପାର୍କିନ୍ସ 1834ରେ ପ୍ରଥମ ଥର ପାଇଁ ରେଫ୍ରିଜରେଟର ଯନ୍ତ୍ର ବା ଫ୍ରିଜ୍ର ଉଦ୍ଭାବନ କରିଥିଲେ ବା ତିଆରି କରିଥିଲେ।
ତାପରେ ଆପଣମାନଙ୍କର ନେକ୍ସଟ ଆସୁଛି କୃଷି କ୍ଷେତ୍ରରେ କିପରି ଆମେ ବିଭିନ୍ନ ସୁବିଧା ପାଇପାରୁଛନ୍ତି, ସେଇ ପଏଣ୍ଟ ଗୁଡ଼ିକ ନଜର ରଖିବା ସହିତ ଆପଣମାନଙ୍କର ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଆମକୁ କେଉଁ କେଉଁ କାର୍ଯ୍ୟରେ ସାହାଯ୍ୟ କରୁଛି, ସେ ପଏଣ୍ଟ ଗୁଡ଼ିକ ଆପଣ ମନେ ରଖିବେ। ସୋ ଏଇଠି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ମୁଁ ସେଗୁଡ଼ିକ ଆପଣଙ୍କୁ ଟିକେ ଆପଣଙ୍କ ନଜରକୁ ଆଣିବାକୁ ଚାହେଁ। ପ୍ରଥମ ପଏଣ୍ଟ ହେଉଛି ଯେଉଁ ଆମ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗରେ ହେଉଥିବା ରୋଗ। କୋଶ୍ଚିନ୍ ପଡ଼ିବ, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ଶରୀରର ଆଭ୍ୟନ୍ତରୀଣ ରୋଗ ନୁହେଁ? ଅପସନ୍ ଥିବ କର୍କଟ, ଯକ୍ଷ୍ମା, କିଡ଼ନୀରେ ପଥର ଜମିବା ଏବଂ ତା ସହିତ ଆଉ ଗୋଟେ ଏକ୍ସଟ୍ରା ଦେଇଦେଇଥିବ। ତେଣୁ ଯେଉଁଟା ନୁହଁ ସେଇଟା ଆପଣ ଚୁଜ୍ କରିବେ। ତେଣୁ ଏଇ ପଏଣ୍ଟଟି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ କରି ମନେ ରଖିବାକୁ ଚେଷ୍ଟା କରିବେ ଯେ ଆପଣମାନଙ୍କର ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗରେ ହେଉଥିବା ରୋଗ ହେଉଛି କର୍କଟ, ଯକ୍ଷ୍ମା, କିଡ଼ନୀରେ ପଥର ଜମିବା, ହୃତ୍ପିଣ୍ଡର ଧମନୀରେ ରକ୍ତ ସ୍ୱାଭାବିକ ଭାବରେ ପ୍ରବାହିତ ନ ହେବା ଇତ୍ୟାଦି। ଓକେ, ତାପରେ ଆପଣମାନଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ହଁ, ବର୍ତ୍ତମାନ ଯେଉଁ ଅପରେସନକୁ କେଉଁ ମାଧ୍ୟମରେ କରାଯାଉଛି, ସେ ଅପରେସନ୍ କ୍ଷେତ୍ରରେ ଆଜିକାଲି ଶରୀରକୁ ନ କାଟି ଲ୍ୟାପ୍ରୋସ୍କୋପି ଦ୍ୱାରା, ଏଇ ଯେଉଁ ୱାର୍ଡ଼ଟା ଲ୍ୟାପ୍ରୋସ୍କୋପି ଯାହାକୁ କହୁଛନ୍ତି, ଯେଉଁ ପ୍ରକ୍ରିୟାରେ ଆପଣମାନଙ୍କର ଚିକିତ୍ସା ବିଜ୍ଞାନରେ ଶରୀରରେ କୌଣସି କ୍ଷତ ସ୍ଥାନ ନ କରାଯାଇ ବା ଗୋଟେ ଛୋଟିଆ ମାତ୍ର କ୍ଷତ ସ୍ଥାନ କରାଯାଇ ଅପରେସନ୍ କାର୍ଯ୍ୟ କରାଯାଉଛି, ତାକୁ କହୁଛନ୍ତି ଲ୍ୟାପ୍ରୋସ୍କୋପି। ଓକେ, ତାପରେ କୋଶ୍ଚିନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଥିରେ ଅଛି ଯେ ଆଖି ଅପରେସନ୍ ବର୍ତ୍ତମାନ କାହା ମାଧ୍ୟମରେ କରାଯାଉଛି? ଉତ୍ତର ହେବ ଲେଜର ରଶ୍ମି ଏବଂ ଥର୍ମୋମିଟର। ଆପଣଙ୍କର 1593 ମସିହାରେ ଇଟାଲୀ ଦେଶର ଗାଲିଲିଓ ନାମକ ଜଣେ ବୈଜ୍ଞାନିକ କରିଥିଲେ, ଉଦ୍ଭାବନ କରିଥିଲେ। ଓକେ, ଏହା ହିଁ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ ଚାପ୍ଟରର। ତାପରେ ବାକି ଆପଣଙ୍କର ଯେଉଁ ବିଜ୍ଞାନର ଦୁରୁପଯୋଗର ରହିଛି ପଏଣ୍ଟ ଗୁଡ଼ିକ, ସେଠି ଏଇ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1945 ଅଗଷ୍ଟ 6-7ରେ ଜାପାନର ଦୁଇଟି ସହର ହିରୋସୀମା ନାଗାସାକି ଉପରେ ବମ୍ ପକାଯାଇଥିଲା। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତା ସହିତ ଏ ଯେଉଁ ଜୈବିକ ରାସାୟନିକ ଅସ୍ତ୍ରର ପ୍ରୟୋଗ କରାଯାଉଛି, ସେଥିରେ କେଉଁ ରୋଗର ବ୍ୟାପିବାର ସମ୍ଭାବନା ଥାଏ? ସେଇଟା ହେଉଛି ଆପଣଙ୍କର ଆନ୍ଥ୍ରାକ୍ସ ରୋଗ। ଏଇଟା ଆପଣ ମନେ ରଖିବେ। ଓକେ, ତ ଏତିକି ଥିଲା ଆପଣମାନଙ୍କର ଏଇ ଚାପ୍ଟରର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ଆମକୁ ସପୋର୍ଟ କରନ୍ତୁ ଏବଂ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଏବଂ PDF files ଗୁଡ଼ିକ ଆପଣ ପାଇପାରିବେ। ଏକ୍ଜାମ୍ ଆପଣଙ୍କର ମାର୍ଚ୍ଚ ମାସ 8 ତାରିଖରେ। ଆପଣମାନେ ନିଶ୍ଚିତ ଭାବରେ 8 ତାରିଖ ପୂର୍ବରୁ ଯେଉଁଠାରେ ଆପଣମାନଙ୍କ ଆଦର୍ଶ ବିଦ୍ୟାଳୟରେ ଆପଣ ଫର୍ମଟି ଡିପୋଜିଟ୍ କରିଛନ୍ତି, ଆଡ଼ମିଟ୍ କାର୍ଡ଼ ନେଇ ଆସନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ। ଓକେ, ସୋ ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.